ନୌସେନା ତାର ପ୍ରସ୍ତୁତି ଆରମ୍ଭ କରିଛି। ନୌସେନାର ଯୋଉ ରହିଛି ଅତ୍ୟାଧୁନିକ ଡେଷ୍ଟ୍ରୟର ଯୋଉ ରହିଛି, ବିଧ୍ୱଂସୀ ଯୁଦ୍ଧ ଜାହାଜ ଯୋଉ ରହିଛି ଆଇଏନଏସ୍ ସୁରତ, ସେଥିରୁ medium range surface to air missile ସଫଳ ପରୀକ୍ଷଣ କରାଯାଇଛି। ଆଉ ଇଏ ଗୋଟେ ଏଭଳି ସମୟରେ କରାଯାଇଛି ଯୋଉ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେଇ ସମୟରେ ହିଁ ପରୀକ୍ଷା କରାଯାଇଛି। ତେଣୁ ୟାକୁ ନେଇକି ଗୋଟେ ଗୁରୁତ୍ୱ ମନେ କରାଯାଉଛି ଯୋଉ ସମୟରେ ଏଟାକୁ ପରୀକ୍ଷା କରାଯାଇଛି, ଏଇ ଯୋଉ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଆଉ ଇଏ ଯୋଉ କ୍ଷେପଣାସ୍ତ୍ରଟି ରହିଛି, ଇଏ ସର୍ଫେସ୍ ଟୁ ଏୟାର, ମାନେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କରୁଥିବା ମିଡିୟମ ରେଞ୍ଜର କ୍ଷେପଣାସ୍ତ୍ର ରହିଛି। ଇଏ ହଉଛି ଯୋଉ ସମୁଦ୍ର ଉପରେ ଦେଇ ଆସୁଥିବା ଯେକୌଣସି ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାକୁ ଇଏ ସକ୍ଷମ। ଏ ଯୋଉ କ୍ଷେପଣାସ୍ତ୍ର ରହିଛି, MRSM ବୋଲି କୁହାଯାଉଛି, medium range surface to air missile। ଇଏ ଯେକୌଣସି ଲୋ ଫ୍ଲାଇଂ ଅବଜେକ୍ଟ ଯାହା ମାନେ ରାଡାରରେ ଆସିବ, ତାକୁ ମାନେ ନିମିଷକ ମଧ୍ୟରେ ଧ୍ୱଂସ କରିବାର କ୍ଷମତା ରଖୁଛି ଏଇ ଯୋଉ କ୍ଷେପଣାସ୍ତ୍ର। ଆଉ ଗୋଟେ ବଡ କଥା ହଉଛି, ଯୋଉ ଆଇଏନଏସ୍ ବିକ୍ରାନ୍ତ ଯୋଉ ରହିଛି, ଭାରତର ବିମାନବାହୀ ଯୁଦ୍ଧ ଜାହାଜ ଯୋଉ ରହିଛି, ତାର ମୁଭମେଣ୍ଟ ହୋଇଛି ବୋଲି ଯାହା ସୂଚନା ଆସୁଛି ଯେ ଆରବ ସାଗରକୁ ତାର ଡିପ୍ଲୟମେଣ୍ଟ ହେଇଛି। ତ ଏଇ ଯୋଉ ସମୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ପରସ୍ପରକୁ ଯୋଉ ବୟାନବାଜି ଚାଲିଛି ଭାରତ ପାକିସ୍ତାନ ମଧ୍ୟରେ, ତ ସେଇ ସମୟରେ ଏଇ ଯୋଉ ଘଟଣା ଘଟୁଛି, ୟାକୁ ଦେଖିଲେ ଇଏ ବହୁତ ଗୁରୁତ୍ୱ ବହନ କରୁଛି ବନ୍ଦିତା। କାରଣ ଆପଣ ଦେଖନ୍ତୁ, ଯୋଉ ରହିଛି ପାକିସ୍ତାନର ଯୋଉ କରାଚି ବନ୍ଦର ରହିଛି, ଯୋଉ ମେନ୍ ତାର ଯୋଉ ବନ୍ଦର ରହିଛି, ତାରି ନିକଟବର୍ତ୍ତୀ ମାନେ ଭାରତୀୟ ସୀମା ମଧ୍ୟରେ ଏହି ପରୀକ୍ଷା କରାଯାଇଛି। କିନ୍ତୁ କରାଚିର ଅତି ନିକଟ
ନିହାତି ଭାରତ କାହାଠୁ ପଛରେ ନାହିଁ। ଭାରତ କେବେ ପଛଘୁଞ୍ଚା ଦେବ ନାହିଁ। ଭାରତ ସବୁକୁ ନିପାତ କରିବାକୁ, ଶତ୍ରୁଙ୍କୁ ନିପାତ କରିବାରେ ସକ୍ଷମ। ଭାରତ ପାଖରେ ବି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି।